परीक्षा पे चर्चा करती सरकार है, टेंशन को मेरे करे तार तार है।
एग्जाम सीजन का हो गया शंखनाद, एक मिनट भी ना होने देते बर्बाद।
ପରୀକ୍ଷା ପେ ଚର୍ଚ୍ଚା 2024 ଛାତ୍ରଛାତ୍ରୀଙ୍କ ମନରୁ ଚାପ ହ୍ରାସ ପାଇଁ ଏକ ଅନନ୍ୟ ପ୍ରୟାସ।
रूल के फैक्टर से लड़ते थे।
टेंशन में थे पापा, चिंता में थी मम्मी, मैंने भी तो नहीं छोड़ी पढ़ाई में कोई कमी।
ଏହାର ଅବ୍ୟବହିତ ପୂର୍ବରୁ ଗତ 23 ତାରିଖରେ ଦେଶବ୍ୟାପୀ 657ଟି କେନ୍ଦ୍ରୀୟ ବିଦ୍ୟାଳୟ ଓ 122ଟି ନବୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଦେଶର 764ଟି ଜିଲ୍ଲାରେ ଅନୁଷ୍ଠିତ ଏହି ବୃହତ୍ ପ୍ରତିଯୋଗିତାରେ 60,000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲିଖିତ ପୁସ୍ତକ ପରୀକ୍ଷା ଯୋଦ୍ଧାରେ ଥିବା ପରୀକ୍ଷା ମନ୍ତ୍ର ଉପରେ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଦିନଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଥିବାରୁ ପରାକ୍ରମ ଦିବସ ଭାବେ ମଧ୍ୟ ପାଳନ କରାଯାଇଛି। ମହାନ ବୀର ସୁଭାଷ ବୋଷଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରେରଣାଦାୟକ ବାର୍ତ୍ତା ଚିତ୍ରାଙ୍କନ ପ୍ରତିଯୋଗିତାର ବିଷୟବସ୍ତୁ ମଧ୍ୟ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସୃଜନଶୀଳ ଭାବନାକୁ ଉତ୍ସାହିତ କରିବା ନିମନ୍ତେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ ଜାନୁଆରୀ 12ରୁ 23 ତାରିଖ ମଧ୍ୟରେ ଚିତ୍ରାଙ୍କନ ସମେତ ମାରାଥନ ଦୌଡ଼, ସଙ୍ଗୀତ ପ୍ରତିଯୋଗିତା, ମେମେ ପ୍ରତିଯୋଗିତା, ନୁକ୍କଡ଼ ନାଟକ, ପ୍ରାଚୀରପତ୍ର ତିଆରି, ଯୋଗ ଓ ଧ୍ୟାନ ଆଦି ଅନୁଷ୍ଠିତ ହୋଇଥିଲା। 23 ତାରିଖରେ ଉଭୟ ଶିକ୍ଷକ ଓ ବିଦ୍ୟାର୍ଥୀମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
परीक्षा पर चर्चा करें हम, परीक्षा से अब ना डरे हम, मोदी जी का पाकर साथ,
खुलकर करेंगे मन की बात।
परीक्षा पर चर्चा करें हम, परीक्षा से अब ना डरे हम, मोदी जी का पाकर साथ, खुलकर करेंगे मन की बात, खुलकर करेंगे मन की बात, खुलकर करेंगे मन की बात।
ପରୀକ୍ଷା ପେ ଚର୍ଚ୍ଚା 2024 ସପ୍ତମ ସଂସ୍କରଣ ନିମନ୍ତେ ପୋର୍ଟାଲରେ ରେକର୍ଡ ସଂଖ୍ୟକ 2 କୋଟି 26 ଲକ୍ଷ ପଞ୍ଜୀକରଣ ହୋଇଛି। ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆସନ୍ତା 29 ତାରିଖ ପୂର୍ବାହ୍ନ 11ଟା ପରେ ଆରମ୍ଭ ହେବ। ନୂଆଦିଲ୍ଲୀ ସ୍ଥିତ ଆଇଟିପିଓ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 3000 ବିଦ୍ୟାର୍ଥୀ ପ୍ରଧାନମନ୍ତ୍ରୀଙ୍କ ସହ ବାର୍ତ୍ତାଳାପରେ ଯୋଗଦେବେ। ପ୍ରଥମ ଥର ପାଇଁ ଏକଲବ୍ୟ ଆବାସିକ ବିଦ୍ୟାଳୟଗୁଡ଼ିକରୁ 100 ଜଣ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପରୀକ୍ଷାଜନିତ ଚାପରୁ ମୁକ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା ଏକ ବିରାଟ ଆନ୍ଦୋଳନର ରୂପ ନେଇଛି।
परीक्षा पे चर्चा 2024 का इंतजार दिल से करते हैं हम।
नई रणनीतियाँ, ढेर सारी खूबियाँ, नए ट्रिक्स, नया जोश देगा नए दम।